ପିଏଫ୍ ଖାତାରେ କେତେ ଅଛି ଟଙ୍କା, ଆପଣମାନେ 2 ମିନିଟରେ ସାଙ୍ଗେ ସାଙ୍ଗେ ଚେକ୍ କରିପାରିବେ। ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର ଓ ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଚାଲନ୍ତୁ ଦେଖିନେବା, ଭିଡ଼ିଓର ଆଜିର ଷ୍ଟାର୍ଟ କରିନେବା। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଇ ନାମାଙ୍କନ ବାଧ୍ୟତାମୂଳକ କରିଛି। ଖାତାଧାରୀମାନେ ଇ ନାମାଙ୍କନ ବିନା ପିଏଫ୍ ଖାତା ଦେଖିପାରିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଏହା କରିବା ଆବଶ୍ୟକ ନଥିଲା, କିନ୍ତୁ ଏବେଠାରୁ ନୂଆ ନିୟମ ଲାଗୁ ହୋଇଛି। ଇ ନାମାଙ୍କନ ବିନା ପିଏଫ୍ ଆକାଉଣ୍ଟଧାରୀମାନେ ସେମାନଙ୍କ ଖାତାର ବାଲାନ୍ସ ଦେଖିପାରିବେ ନାହିଁ। ତେବେ ଇପିଏଫ୍ ଆକାଉଣ୍ଟରେ ଇ ନାମାଙ୍କନ ପାଇଁ ପ୍ରଥମେ ନାମାଙ୍କନମାନଙ୍କର ନାମ ଦେଖିବାକୁ ପଡ଼ିବ। ତାଙ୍କର ଠିକଣା ଏବଂ ତାଙ୍କ ସହିତ ଆପଣଙ୍କର କ'ଣ ସମ୍ପର୍କ ବିଷୟରେ ଉଲ୍ଲେଖ କରିବାକୁ ପଡ଼ିବ। ନାମାଙ୍କନ ପତ୍ରର ଜନ୍ମ ତାରିଖ ସହିତ ପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ଅର୍ଥର କେତେ ପ୍ରତିଶତ ତାଙ୍କୁ ଦେବାକୁ ପଡ଼ିବ, ତାହା ମଧ୍ୟ ଉଲ୍ଲେଖ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କ'ଣ ଆପଣମାନେ ଇପିଏଫ୍ ଆକାଉଣ୍ଟ ଖୋଲିଛନ୍ତି କି? ଯଦି ଖୋଲିଥିବେ, ତାହେଲେ ନିହାତି ଭାବେ ୟେସ୍ ଲେଖି ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।